ଏ ଅଞ୍ଚଳର ଖଣି ମାଲିକ ମାଲାମାଲ, ହେଲେ ଏଠି ଗରୀବ ଆଦିବାସୀ ଗରିବରେ ବେହାଲ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହ ଇହଲୀଳା ସମ୍ବରଣ କରୁଥିବା ବେଳେ ଆଉ କେତେକ ଅନ୍ୟର ଆଶ୍ରାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଜି ମାନ୍ୟବର ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଶ୍ରୀ ଜୁଏଲ ଓରାମ ଓ ଜିଲ୍ଲା ନେତୃତ୍ୱଙ୍କ ସହ ଖୁଟଙ୍ଗା ମଣ୍ଡଳର ଶସ୍ୟକଳା ଓ ଭୁତୁଡ଼ା ଅଞ୍ଚଳ ପରିଦର୍ଶନ କରି କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କ ବିଭିନ୍ନ ଉନ୍ନତିମୂଳକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ କୁରମିତାର ଖଣି ଅଞ୍ଚଳର ସ୍ଥାନୀୟ ଲୋକଙ୍କୁ ଖଣି ସଂସ୍ଥା ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହ ଯୋଗ୍ୟତା ଭିତ୍ତିରେ ଅଞ୍ଚଳର 1000 ପିଲାଙ୍କୁ ଖଣି ସଂସ୍ଥା ପକ୍ଷରୁ ରୋଜଗାର ଯୋଗାଇ ଦେବାକୁ ମାନ୍ୟବର ସାଂସଦ ଖଣି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖଣି ମାଫିଆଙ୍କ କବ୍ଜାରେ ରହି ସ୍ଥାନୀୟ ଖଣି ଅଧିକାରୀମାନେ ବିଳାସପୂର୍ଣ୍ଣ ଗାଡ଼ି ଧରି ବୁଲୁଛନ୍ତି, ହେଲେ ନିରୀହ ଆଦିବାସୀ ମଣିଷଗୁଡ଼ା ବର୍ଷ ବର୍ଷ ଧରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। କିଏ ଜାଣୁଛି ନା କିଏ ବୁଝୁଛି? ରାଜ୍ୟ ଖଣି ରାଜଧାନୀ କୋଇଡ଼ା ଖଣି ତଳେ ଥାଇ ଆଉ ଏମାନେ ନା ଆଜି ଯାଏଁ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ପୋକମାଛି ହୋଇ କେବଳ ବଞ୍ଚିବା କଥା। ଦୁଃଖ ଏତିକି ଯେ ଗୋଟିଏ ଗଣତାନ୍ତ୍ରିକ ସରକାରୀ ବ୍ୟବସ୍ଥା ଥିବା ରାଜ୍ୟରେ ଏସବୁ ତାରତମ୍ୟ କ'ଣ ପାଇଁ? ଯେମିତି ବ୍ରିଟିଶମାନେ ଭାରତରେ ପଶି ଧନ ଦୌଲତ ଲୁଟି ନେଇଗଲେ, ସେମିତି ଆମ କୋଇଡ଼ା ଖଣିରେ ପଶି ଖଣିଜ ପଦାର୍ଥ ବୋହି ନେଇ ଯାଉଛନ୍ତି, ହେଲେ ଏ ଅଞ୍ଚଳର ବେକାରୀ ସମସ୍ୟା କଥା କେହି ଭାବୁନାହାନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।